ପାଇଁ କେତେ ନାଟ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ହେଲେ ଥରେ ଭାବନ୍ତୁ, ଏକାକୀ ମଣିଷକୁ ଗୋଟେ ପରିବାର ଚଳାଇବାକୁ କେତେ ଯେ କଷ୍ଟ ନ ହୁଏ। ପରିବାର ଚଳାଇବା ଯେତେ କଷ୍ଟ ନୁହେଁ, ତାଠୁ ଅଧିକା କଷ୍ଟ ଦିଏ ପରିବାରରେ ଯଦି କେହି ରୋଗିଣା କିମ୍ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥାନ୍ତି। ପ୍ରଥମତଃ ଅଭାବ ଅନାଟନ ଭିତରେ ଦିନେ ଖାଇଲେ ଦୁଇ ଦିନ ଉପାସ ରହିବାକୁ ପଡୁଥିବା ବେଳେ ସେପଟେ ପୁଣି ମାନସିକ ଦୁଶ୍ଚିନ୍ତା। ହଁ ଆଜ୍ଞା, ଆମେ କହୁଛୁ ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଖଇରାପଡ଼ା ରଙ୍ଗବତୀ ପୂଜାରୀଙ୍କ କଥା। ଅଭାବ ଅନାଟନ ଓ ଦାରିଦ୍ର୍ୟର କଷାଘାତରେ ବି ଜୀବନ ଜୀଇବା ଛାଡ଼ି ନାହାନ୍ତି ରଙ୍ଗବତୀ ପୂଜାରୀ। ଦୀର୍ଘ 8 ବର୍ଷ ତଳେ ସ୍ୱାମୀ ଅଧବାଟରୁ ରଙ୍ଗବତୀଙ୍କ ହାତ ଛାଡ଼ି ଆରପାରିକୁ ଗଲା ପରେ ଯେମିତି ବର୍ତ୍ତମାନ ପାହାଡ଼ଟା ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ତିନି ଝିଅଙ୍କୁ ଜନ୍ମ ଦେଇ ସ୍ୱାମୀ ଅଗାଧୁ ପୂଜାରୀ ଆରପାରିକୁ ଚାଲିଗଲେ, ଆଉ ସମସ୍ତ ଦାୟିତ୍ୱ ଦେଇଗଲେ ବିଧବା ମା ରଙ୍ଗବତୀଙ୍କ ଉପରେ। ପରିବାରର ସବୁ ବୋଝ ତାଙ୍କ ଉପରେ ଲଦି ହୋଇପଡ଼ିଛି। କଥା ଅଛି, ବୋଝ ଉପରେ ଲଳିତା ବିଡ଼ା ପରି। ଦୀର୍ଘ 8 ବର୍ଷ ହେଲା ସାନ ଝିଅ ମାଧୁରୀ ମାନସିକ ବିକାରଗ୍ରସ୍ତ। ଗୋଟେ ପଟେ ଝିଅ ପାଇଁ ଚିନ୍ତାରେ ଭାଙ୍ଗି ପଡୁଥିବା ବେଳେ ପର ଘରେ ବାସନ ମାଜି ଗୁଜୁରାଣ ମେଣ୍ଟାଇ ଘରେ କେହି ନଥିବାରୁ ବାଧ୍ୟ ହୋଇ ଝିଅ ମାଧୁରୀଙ୍କୁ ଗୋଡ଼ରେ ଶିକୁଳି ବାନ୍ଧି ମୂଲ ପାଇଁ ଯାଆନ୍ତି ଅସହାୟ ବିଧବା ମା ରଙ୍ଗବତୀ। କାମରେ ବି ମନ ଲାଗେନି ତାଙ୍କର, କାରଣ କାମକୁ ଗଲା ପରେ ସେ ଝିଅକୁ ଘରେ ଛାଡ଼ି ଯାଉଥିବାରୁ ଘରେ ଝିଅ କେମିତି ଅଛି ଭାବି ଚିନ୍ତାରେ ଭାଙ୍ଗି ପଡ଼ନ୍ତି, କାରଣ ସେ ପରା ଗୋଟେ ମା। ସେପଟେ ନିଜ ପେଟ ସହ ଆଉ ଦୁଇଟି କୋମଳମତୀ ଝିଅଙ୍କ ପେଟକୁ ଦାନା ଦେବା ପାଇଁ ବାସନ ମାଜିବାକୁ ବାଧ୍ୟ। ସତରେ ଜୀବନ ଯେମିତି କାହାର ଅଭିଶାପରେ ଅଭିଶପ୍ତ। ସେପଟେ ରଙ୍ଗବତୀ ସରକାରୀ ସାହାଯ୍ୟ ପାଇଁ ଗୁହାରି କରି କରି ଥକି ଯାଇଛନ୍ତି। ହେଲେ ତାଙ୍କ ଗୁହାରି ଶୁଣିବାକୁ କାହା ପାଖରେ ସମୟ ହିଁ ନାହିଁ। ଶେଷରେ ସେ ନିରୁପାୟ ହୋଇ ଆମ ଓଡ଼ିଶା ହାଲଚାଲ ଆଗରେ ଗୁହାରି କରି କହିଲେ, ଅନ୍ତତଃ ପକ୍ଷେ ଗୋଟେ ଘରଟିଏ ହେଲେ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ନା କଣ?
ମୋ ନାଁ ରଙ୍ଗବତୀ ପୂଜାରୀ।
ଘର କୋଉଠି?
ଅମ୍ବାଦୋଳା।
ଝିଅ କେତେ ବର୍ଷ ହେଲା ଏମିତି ବେଡି ବାନ୍ଧିକି ରଖିଛ? କଣ ହେଇଛି ଅସୁବିଧା?
ଏମିତି ଜ୍ୱର ହଉଥିଲା ଆଜ୍ଞା। ସ୍କୁଲ ଯାଉଥିଲା, ସ୍କୁଲ ଯାଇକିରି ଆସିଲା, ତାପରେ ଏମିତି ଜ୍ୱର ଗୋଟେ ହେଇଗଲା। ଜ୍ୱର ଗୋଟେ ହେଇଗଲା, ଆମେ ଜାଣିପାରିଲୁ ନାହିଁ। ତାପରେ ସେମିତି ବାୟାଣୀ ହେଇଗଲା। ଆଉ ବାୟାଣୀଟା ହେଇଗଲାକୁ ସେମିତି ବାନ୍ଧିକି ରଖୁଛୁ ଯେ ଗାଁ ଗାଁ ଇଆଡ଼େ ସିଆଡ଼େ ସିଆଡ଼େ ପଳେଇ ଯାଉଥିଲା, ପଳେଇ ଯାଉଥିଲା। କେତେ ଖୋଜିବୁ ଆମେ ତାକୁ? ଏ ଶିପାରେ ବାନ୍ଧିକି ରଖିଦେଇଛି ଆଉ।
ଘରେ ଆଉ କିଏ କିଏ ଅଛନ୍ତି? କେମିତି ଚଳୁଛ?
ଘରେ ପୁଅ ଗୁଡ଼ା ମ୍ୟାରେଜ ହେଇକି ତା ଶାଶୁ ଘରେ ପଳେଇଲା। ଝିଅ ଗୋଟେକୁ ମ୍ୟାରେଜ କରିଦେଲି, ସିଏ ପଳେଇଲା, ସେ ଝିଅ ତା ଶାଶୁ ଘରେ ରହିଲା। ଆଉ ସାନ ଝିଅ ଗୋଟେ ଅଛି, ମୁଁ ଆମେ ତିନି ମା ପିଲା। ଆଉ ମରିକି ଏବେ 7 ବର୍ଷ ହେଇଗଲା। ସବୁବେଳେ କେତେ କଷ୍ଟ ନ କରିଗଲେ କଣ ଖାଇବି? ପିଲାକୁ ନ ବାନ୍ଧିଲେ ବାନ୍ଧିକି ହେଇ ଯାଉଛି, ଗୋଟେ ଘର କରୁଛି, ଆସିକି ଦେଖୁଛି, ଗୋଟେ ଘର ଯାଉଛି, କରୁଛି, ଦେଖୁଛି। ଆଉ ସ୍ୱାମୀ ମରିକି 7 ବା 8 ବର୍ଷ ହେଇଗଲାଣି। କମେଇବା ଲୋକ ନାହିଁ କିଏ, ନିଜେ କଷ୍ଟ ପଡୁଛି, ଖାଉଛି। ଏବେ ଭଙ୍ଗା କୁଡ଼ିଆ ଘର, ଘର ଖଣ୍ଡେ ହେଲେ ସରକାର ଦେଲେ, ସାଇଡ କଲେ, ସେ ଘର ଭିତରେ ପୁରେଇ ଦେଇକି ତାଲା ଦେଇକି ବାଡ଼ ଦୁଆରେ ତାଲା ପକେଇକିରି ପଳାନ୍ତି। କାହିଁକି ଶିଳ୍ପରେ ବାନ୍ଧିଥାନ୍ତି ମୁଁ? ଆଉ ଯଦି ସିରିୟସ ହେଇଗଲା ବୋଲେ ସାହି ପଡ଼ିଶା କାହାକୁ ବି କହିବି ଚାଲ ଟିକେ ମେଡିକାଲକୁ ନେବା ବୋଲେ କିଏ ଆସିବେନି, ପାଖ ପଡ଼ିଶା ମାଡ଼ିବେନି। ଆଉ ଗୋଟେ ମାଇକିନା ମୁଇଁ କଣ କରିବି?
କଣ ଚାହୁଁଛ ଏବେ? ସରକାରଠୁ କଣ ସାହାଯ୍ୟ ଚାହୁଁଛ?
କଣ ସାହାଯ୍ୟ ଚାହୁଁଛୁ ଆଜ୍ଞା? ଘର ଖଣ୍ଡେ ବନେଇଦେଲେ, ସେ ଘର ଖଣ୍ଡେ ଥିଲେ ତାପରେ ସେ ଘର ଭିତରେ ପୁରେଇ ଦେଇକରି ମୁଇଁ କୁଆଡ଼େ ତାଲା ଟିକେ ପକେଇ ଦେଇକିରି କୁଆଡ଼େ ଯାଇକିରି କାମ ଧାମ କରିକିରି ଖାଇବି। ଆଉ କାମ କରିପାରୁନି କି ମୁଇଁ ଖାଇପାରୁନି କି ରହିପାରୁନି କି ଯାଇପାରୁନାହିଁ। ପେଟକୁ ହେଲେ ଅଣ୍ଟାକୁ କରିପାରୁନି, ଅଣ୍ଟାକୁ ହେଲେ ପେଟକୁ କରିପାରୁନି। ଘର ଖଣ୍ଡେ ଏବେ ସେ କୈଳାସ ମହାନ୍ତି ଘର ସିଟ୍ ଦି ଖଣ୍ଡ ଦେଲା ଘର ବୋଲିକି ସିଟ୍ ଦି ଖଣ୍ଡରେ ମୁଁ ଛାଇଁକି ରହିଛି।
ଭଙ୍ଗାରୁଜା ଘରେ ତିନି ପ୍ରାଣୀ କୁଟୁମ୍ବ ରହି ଆସୁଥିବା ବେଳେ ଗାଁର ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କ ଦୁଃଖ ଦେଖି କୈଳାସ ସ୍ୱାଇଁ ବାବୁ ଦୁଇ ତିନିଟା ଆଜବେଷ୍ଟ ଦେଇ ତାଙ୍କ ଘର ଘୋଡ଼େଇ ଦେଇଛନ୍ତି। ଗୁହାରି କରିଛନ୍ତି ଖଣ୍ଡେ ଘର ଓ ମାନସିକ ବିକାରଗ୍ରସ୍ତ ଝିଅ ପାଇଁ ଚିକିତ୍ସା ପାଇଁ ସହାୟତା। ଆମେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଆମ ମାଧ୍ୟମରେ ଏ ଖବର ଜାଣିବା ପରେ ଏ ସଂକ୍ରାନ୍ତରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ନିଶ୍ଚିତ ସରକାରୀ ଯୋଜନାରେ ଆବାସଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଏଇଟା ତ ଆପଣମାନଙ୍କର ମାଧ୍ୟମରେ ହିଁ, ଗଣମାଧ୍ୟମରେ ହିଁ ମୁଁ ଜାଣିବାକୁ ପାଇଥିଲି ଯେ ପୂଜାରୀ ବୋଲି ଜଣେ ଆମର ମେଡ଼ିକାଲ ଛକ ପାଖରେ ତାଙ୍କର ଘର। ତ ତାଙ୍କୁ ଦୀର୍ଘ ବହୁତ ଦିନ ହେଲା ଶିକୁଳିରେ ବାନ୍ଧିକି ରଖିଛନ୍ତି। ତାହା ଆପଣମାନଙ୍କର ଦ୍ୱାରା ଜାଣିଥିଲି ଯେ ଆଗାମୀ ଦିନରେ ଯେହେତୁ ଆପଣମାନଙ୍କ ଦ୍ୱାରା ଏ ଜିନିଷଟା ଆମେ ଜାଣିଛୁ, ନିଶ୍ଚିତ ଭାବରେ ତାଙ୍କୁ ରହିବା ପାଇଁ ଘର ନାହିଁ କି ତାଙ୍କର ବିକଳାଙ୍ଗ ଭତ୍ତା ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ନାହିଁ, ସେ ହିସାବରେ ତାଙ୍କୁ କେମିତି ଏହା ସରକାରଙ୍କର ନଜରରେ ଆସିବ, ଏହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ମଧ୍ୟ ତାଙ୍କର ବି ତାଙ୍କୁ ମଧ୍ୟ ଜଣେଇବି ଯେ ତାଙ୍କୁ ଗୋଟେ ରହିବା ପାଇଁ କିଛି ବ୍ୟବସ୍ଥା କରାଯାଉ ବୋଲି।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ ନଜର ଏହି ଗରିବ ପରିବାର ଉପରେ ପଡୁଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।